ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଏଠି ମୁଁ ସକାଳୁ ସକାଳୁ ଉଠି ସବୁ କାମ ସାରି, ଠାକୁର ପୂଜା ସାରିକି ଏଠି ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି ସବ୍ଜା ସିଡ଼୍। ତ ତାକୁ ମୁଁ ଏଠି ପିଇ ନେଉଛି, କାରଣ ସବ୍ଜା ସିଡ଼୍ଟା ପେଟ ଥଣ୍ଡା କରିବ। ମୁଁ ଏଥିରେ ଲେମ୍ବୁ ପାଣି, ଲେମ୍ବୁ ଚୁପୁଡ଼ିକିନା ପିଉଛି। ତ ଯାହାକୁ ପସନ୍ଦ ତ ପିଇବା ଦରକାର, କିନ୍ତୁ ହଁ, ଏଇଟା ସମସ୍ତଙ୍କ ବଡ଼ିରେ ସୁଟ୍ କରେନି ସବୁ ଜିନିଷ। ତ ଯାହା ବଡ଼ିକୁ ସୁଟ୍ କରେ ସେ ପିଇବା ନିହାତି ଦରକାର। ତାପରେ ମୁଁ ପିଆ ପିଇ କରିସାରିଲା ପରେ ଏଠି ଭାବିଲି ବନେଇବି ଗୋଟେ ଆଜି ଖଟା, ସିମ୍ପଲ୍ ବନେଇବି। ଭାତ, ଡାଲି ଆଉ ଟମାଟୋ ଆଉ ବଡ଼ିର ଗୋଟେ ଖଟା ବନେଇବି। ତ ସେଥିପାଇଁକି ମୁଁ ଏଠି ପଞ୍ଚ ଫୁଟଣ ନେଇଗଲି, ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ତେଜପତ୍ର ନେଇଯାଇଛି। ତାପରେ ପିଆଜ ପକାଇ ଦେଇଛି। ଟିକେ ଭାଜି ସାରିଲା ପରେ ତାପରେ ମୁଁ ଏଠି ବଡ଼ି ପକାଇ ଦେଇଛି। ବଡ଼ିଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ପକାଇଛି ଆଉ ସଜନା ଛୁଇଁ କାଟି ରଖିଥିଲି, ତାକୁ ପକାଇ ଦେଇଛି। ଲୁଣ ଆଉ ହଳଦୀ ପକାଇକି ତାକୁ ଘୋଡ଼େଇ ଦେଇଛି। ଯେତେବେଳେ ଟମାଟୋଟା ପୁରା ସିଝି ଯାଇଛି, ତାପରେ ମୁଁ ତା ଦେହରେ ଟିକେ ନାକୁ ଦେଇଦେଲି, ଚିନି ଦେଇଦେଲି, କାରଣ ଖଟାଳିଆ ଲାଗିବ। ତ ଏଠି 2 ଚାମଚ ଚିନି ପକାଇ ଦେଇଥିଲି। ତ ଚିନି ଦେଇକି ଯେତେବେଳେ ପାଣିଟା ତା'ର ମରିଗଲା, ତାପରେ ମୁଁ ଆ ଦେହରେ ଟିକେ ଆଉ ଗରମ ପାଣି ଦେଇ ଦେଇଥିଲି, ରଖିଥିଲି ଗରମ ପାଣି, ଗରମ ପାଣି ଦେଇ ଦେଇଥିଲି, କାରଣ ସଜନା ଛୁଇଁ ବି ଟିକେ ଭଲସେ ସିଝିବା ଦରକାର ଆଉ ଟିକେ ପାଣି ରହିବା ଦରକାର, ଭଲ ଲାଗିବ। ତାପରେ ମୁଁ ଏଥିରେ ଟିକେ ଟେଷ୍ଟ ଲାଗିବା ପାଇଁ ମସଲା ବି ପକାଇ ଦେଇଥିଲି, ମାନେ ମସଲା ଯେମିତିକି ଜିରା, ଧନିଆ ଆଉ ଲଙ୍କାର ଗୋଟେ ଗୁଣ୍ଡ ସେଇଟା ରଖିଥିଲି, ସେଇଟା ଟିକେ ପକାଇଥିଲି, କାରଣ ଟିକେ ଟେଷ୍ଟ ଲାଗିବ ବୋଲି। ତ ଏଠି ପାଣି ଦେଇକରି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଫୁଟି ସାରିଲା ପରେ ଏଠି ରେଡ଼ି ହେଇଯାଇଥିଲା ମୋର ଟମାଟୋ ଆଉ ବଡ଼ି ଖଟା, କାରଣ ଏଇଟା ମୁଁ ସବୁବେଳେ ଶୁଣେ ଆଉ ସାଉଥ୍ ଓଡ଼ିଶାରେ ଏଇଟା ବହୁତ ଖାଆନ୍ତି, ତ ମୋତେ ବି ଭଲ ଲାଗିଲା। ଫାଇନାଲି ଆଜି ବନେଇ ବନେଇକି ଆଜି ବନେଇଲି ଆଉ ମୋତେ ଏଇଟା ତ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଥରେ ନିଶ୍ଚୟ ଏମିତି ବନାନ୍ତୁ।